ଅଳପ ଚିରୁଛି ବେଶୀ।
ଶାଗ, ଶାଗ,
ହଁ, ଏ ବୁଢ଼ାଟା ପରା ଏବେ ସ୍କୁଲ ଯାଇଥିଲା, ଏତେ ଶୀଘ୍ର କ'ଣ ଫେରି ଆସିଲା ମ?
ଶାଗ।
ଓହୋ, ଯାଉଛି ବାବା, ଯାଉଛି। ଓହୋ, କ'ଣ ଏମିତି କୁକୁରଟା ଭଳିଆ ଶୁଙ୍ଘି ଚାଲିଛ ମ?
ତମେ ବୁଝିପାରିବନି ଶାଗ, ମୁଁ ଶୁଙ୍ଘୁଛି କ'ଣ କି ମତେ ଘରଟା ସାରା ଗୋଟେ ଟୋକାଳିଆ ଟୋକାଳିଆ ବାସନା ହଉଛି। କିଏ କ'ଣ ଆସିଥିଲା କି?
ଟୋକାଳିଆ ଟୋକାଳିଆ କ'ଣ ବାସ୍ନା ହଉଛି ମ? କି କଥା କହୁଛ ମ ତମେ?
ଆଚ୍ଛା, ତମେ କ'ଣ କରୁଥିଲ କହିଲ? ମୁଁ ସେତେବେଳୁ ଶାଗ ଶାଗ କରି ଚିଲଉଛି, ମୋ ତଣ୍ଟି ବସିଗଲାଣି। ତମେ ଏତେ ଡେରିରେ କାହିଁ କବାଟ ଖୋଲିଲ?
ମୁଁ ପରା କଲେଜ ପାଠ ଦେଖୁଥିଲି, ସେଥିପାଇଁ ଡେରି ହେଲା।
ଓହୋ, ପାଠ କରୁଥା କି ଉଠୁଥା କି ବସୁଥା, ଯାହା କରିବା କଥା କରୁଥାଅ। ଇଏ କଥା କ'ଣ କି, ଆଉ ଗୋଟା ଦୃଷ୍ଟିରୁ ଦେଖିବାକୁ ଗଲେ ତମେ କବାଟ ବନ୍ଦ କରିଦେଇଛ, ଭାରି ଭଲ କରିଛ। ଆଜିକାଲିକା ଏଇ ଯେଉଁ ଯୋଗୀ ଭିକାରୀ ଆଉ ଏ ଫେରିବାଲା କ'ଣ ସବୁ ହେଙ୍ଗୁ ଭଳିଆ ନାକରେ ଶୁଙ୍ଘେଇ ଦେଇ ଘରଟା ସାରା କଳା କନା ବୁଲେଇ ଦେଉଛନ୍ତି।
ଆଚ୍ଛା, ତମେ ଏତେ ଶୀଘ୍ର କ'ଣ ଫେରି ଆସିଲ କହିଲ ଟିକେ?
ହଁ, ଚିନ୍ତା ବୁଝିଲୁ, ପୁରା ଚିନ୍ତା, ଚିନ୍ତାଟା ମୋତେ ପୁରାପୁରି କାବୁ କରିସାରିଲାଣି। କଥା କ'ଣ କି, ଇଏ ଘରେ ଗୁଡ଼ ମାଠିଆଟା ରଖିଲେ ଯେମିତି ପିମ୍ପୁଡ଼ିର ଚିନ୍ତା, ସେମିତି ତମରି ଚିନ୍ତା ମୋତେ ଦିନକୁ ଦିନ ପୁରା କାବୁ କରିସାରିଲାଣି।
ଚିନ୍ତା କାହା ପାଇଁ, କ'ଣ ପାଇଁ, କୋଉଥିପାଇଁ?
ତମ ପାଇଁ ଚିନ୍ତା, ତମ ବୟସ ପାଇଁ ଚିନ୍ତା।
ମୋ ପାଇଁ?
ହଁ,
ମୁଁ କଣ ଛୋଟ ଛୁଆ ହେଇଛି ନା କ'ଣ ବା?
ତମେ ଛୋଟ ପିଲା ହେଇ ରହିନ ବୋଲି ତ ମୋତେ ଚିନ୍ତା। ତମେ ଯଦି ଏମିତି ଛୋଟ ହେଇକିରି ଆହୁରି 100 ବର୍ଷ ରୁହନ୍ତ, ମୋତେ ମୋଟରୁ ଚିନ୍ତା ହୁଅନ୍ତା ନାହିଁ। ଇଏ କଥା କ'ଣ କି, ତମେ ଯେମିତି ସୁନ୍ଦର ହେଇଛ ନା, ତମକୁ ଦେଖିଥିଲେ ପୁରା ସେ ଅନ୍ଧ ଧୃତରାଷ୍ଟ୍ରର ଆଖି ଫିଟି ଯାଇଥାନ୍ତା। ଏ ଗାଁ ଟୋକାଙ୍କ କଥା ଛାଡ଼।
ଶୁଣ, ତମେ ତ ସାହିତ୍ୟ ମାଷ୍ଟର, ସବୁବେଳେ ଯୋଉ ଚିନ୍ତା କରୁନ କି, ସେଇଥିପାଇଁ ତମକୁ ଚିନ୍ତା ମାଡ଼ି ବସୁଛି।
ହୁଁ ହୁଁ ହୁଁ
Don't worry, I am okay. ହଉ, ଆଉ କିଛି କହିବ କି? ମୋର କଲେଜ ଯିବାକୁ ଡେରି ହେଲାଣି ପରା, ମୁଁ କଲେଜ ଯିବିନି କି?
ହେଇଛି ସେଇ କଲେଜ, ଆଉ ସେଇ କଲେଜ କଥାଟା ଯେମିତି ମୁଁ ଶୁଣିଲି ସେମିତି ତ ଚାଲି ଆସିଲି। ଆଉ ମୁଁ ଶୁଣିଲି ଶାଗ ତମ ପିଛା ଗୋଟା ଟୋକା କରୁଛି, ମାନେ ତମ ଗୋଟେ ଟୋକା ତମ ପିଛା କରୁଛି, ଆଉ ପଦେ ପଦେ ଗୀତ ଝାଡ଼ି ଦେଉଛି, ମୁଁ ତମ କୁକୁରକୁ ଓଲା କରୁଛି ଆଉ ତମକୁ ଭଲ ପାଉଛି। ଶାଗ, ଏ କଥା ସତ?
ତମକୁ କିଏ କହିଲା ନା ମନେ ମନେ ଭାବିଦେଲ ମ?
ମନେ ମନେ କାହିଁ ଭାବିବି? ନାଇଁ ନାଇଁ ନାଇଁ, ମନେ ମନେ କାହିଁ ଭାବିବି? ମତେ ସେ ନଟିଆ ବୁଢ଼ାର ନାତି ପରିଆ କହିଲା। ସିଏ ପରା ମୋର ଗୁଇନ୍ଦା ବିଭାଗର ହେଡ୍।
ମିଛୁଆ, ଶୁଦ୍ଧ ମିଛୁଆଟା। ଏ ବିଲୁଆ ଅଙ୍ଗୁର କୋଳି ନ ଖାଇ ପାରିଲେ କୁହେ ଖଟା, ଆଉ ଡହରାଟା। ଆଉ ସିଏ ପୁରା ମତେ ଲାଇନ ମାରୁଛି।
ହଁ, ସେଇ ଲାଇନ୍ ମାରୁଛି, ସେଇ ଲାଇନ୍ ମାରୁଛି।
ହୁଁ ହୁଁ
ଆଚ୍ଛା କହିଲ ଦେଖି, ମୁଁ ଯଦି ଲାଇନ୍ଟା ନ ଆଣେ କି ଲାଇନ୍ଟାକୁ କାଟିଦିଏ, ତାହେଲେ ମାରିବ କାହାକୁ? ମୁଁ ତମ କୁକୁରକୁ ଓଲା କରୁଛି ଆଉ ତମକୁ ଭଲ ପାଉଛି। ଶାଗ, ଏ କଥା ସତ?
ତମକୁ କିଏ କହିଲା ନା ମନେ ମନେ ଭାବିଦେଲ ମ?
ମନେ ମନେ କାହିଁ ଭାବିବି? ନାଇଁ ନାଇଁ ନାଇଁ, ମନେ ମନେ କାହିଁ ଭାବିବି? ମତେ ସେ ନଟିଆ ବୁଢ଼ାର ନାତି ପରିଆ କହିଲା। ସିଏ ପରା ମୋର ଗୁଇନ୍ଦା ବିଭାଗର ହେଡ୍।
ମିଛୁଆ, ଶୁଦ୍ଧ ମିଛୁଆଟା। ଏ ବିଲୁଆ ଅଙ୍ଗୁର କୋଳି ନ ଖାଇ ପାରିଲେ କୁହେ ଖଟା, ଆଉ ଡହରାଟା। ଆଉ ସିଏ ପୁରା ମତେ ଲାଇନ ମାରୁଛି।
ହଁ, ସେଇ ଲାଇନ୍ ମାରୁଛି, ସେଇ ଲାଇନ୍ ମାରୁଛି।
ହୁଁ ହୁଁ
ଆଚ୍ଛା କହିଲ ଦେଖି, ମୁଁ ଯଦି ଲାଇନ୍ଟା ନ ଆଣେ କି ଲାଇନ୍ଟାକୁ କାଟିଦିଏ, ତାହେଲେ ମାରିବ କାହାକୁ? ମତେ ଲାଗୁଛି ଏଇ ଘରଟା ଭିତରେ ଗୋଟା ଖୁଣ୍ଟ ପୋତି ଦେଇକି ନିଜ ବେକରେ ଗୋଟା ପଘାଟାକୁ ବାନ୍ଧି ସେ ଖୁଣ୍ଟରେ ବାନ୍ଧି ରଖି ଏଠି ଜଗି ରହିବା ଉଚିତ।
ହଉ, ମତେ ସନ୍ଦେହ କରୁଛ ତ, ଭରସା ନାହିଁ ତ ମୋ ଉପରେ? ଗୋଟେ କାମ କର, ଘର ଭିତରେ ଗୋଟେ ବାକ୍ସରେ ପୁରେଇ ଦେଇ ତାଲା ମାରିଦିଅ, ସବୁ ଠିକ ହେଇଯିବ।
ଇଏ ଶାଗ, ତମେ ରାଗିଲ କି? ଅବଶ୍ୟ ଅବଶ୍ୟ ମୋ ଚଏସ୍କୁ ଲୋକେ ପସନ୍ଦ କରୁଛନ୍ତି, ଏଇଟା ହେଲା ବଡ଼ କଥା। ଓ ଶାଗ, ବାହା ହେବି ବାହା ହେବି କହିକିରି ଆସି 22 ବର୍ଷର ଦିନରୁ 42 ବର୍ଷରେ ପହଞ୍ଚିଲିଣି। ତମକୁ ପାଳି ପୋଷିକିରି ମଣିଷ କଲି, ତମ ପିଛା ଢେର ପଇସା ଖର୍ଚ୍ଚ କଲି, ହେଲେ କହିଲ ଦେଖି, ଇଏ ଗଛ ଲଗେଇବି ମୁଁ, ଗଛ ମୂଳରେ ପାଣି ଦେବି ମୁଁ, ସାର ପିଡ଼ିଆ ସବୁ ଦେବି ମୁଁ, ଗଛ ମୂଳଟାକୁ ଖୋଳି ଖୁସେଇ ସାଇଜ କରିବି ମୁଁ, ହେଲେ ଫଳ ଫଳିକି ଲାଲ ଟୁକୁ ଟୁକୁ ହେଲା ବେଳକୁ କିଏ ଆଖି ପକେଇବ ତମେ? ଏ ଶାଗ, ଗଛର ତ ପୁଣି ଗୋଟେ ବିବେକ ରହିବା ଉଚିତ।
ଅଛି, ବିବେକ।
କ'ଣ? କାହାର?
ଗଛର, ମାନେ ମୋର, ମାନେ ସାଗରିକାର। ସେ କେବଳ, ସେ କେବଳ, ସେ କେବଳ ଗଛ ଲଗେଇଥିବା ଲୋକର।
କେବଳ? ହଁ, କେବଳ। ଗୁଡ, ଭେରି ଗୁଡ। ମାନେ ଚୁଲୁବୁଲିଟା ମାନିବି ନାହିଁ, କାହା କଥା ମାନିବି ନାହିଁ। ହେ, ଇଏ କଥା ଗୁଡ଼ାକ ଶୁଣି ଶୁଣି ମୁଁ ପୁରା ପାଗଲା ହେବାକୁ ବସିଥିଲି। ଆଇଲ ପାଖକୁ ଆଇଲ, ମୁଁ ଟିକେ ଝାରି ପକାଏ। କ'ଣ କଲଣି ବୁଝିଲ ଶାଗ? ତମେ ଯେତେବେଳେ ଏକୁଟିଆ ଯିବା ଆସିବା କରୁଛ ବାହାରକୁ, ଇଏ କଳା ଟୋପିଟିଏ ମୁଣ୍ଡରେ ଲଗେଇକିରି ବାହାରିବ।
କାହିଁକି?
କାହିଁକି? ହୟ, ତମେ ଯେମିତି ହଳଦିଆ ପିଜୁଳି ଭଳିଆ, ପାଚିଲା ପିଜୁଳି ଭଳିଆ ହେଇଛ ନା, କାଉ କାଳେ ଥୁଣ୍ଟ ବସେଇ ଦବ। ଆସ ଆସ, ମୁଁ ଟିକେ ପୋଛି ଦିଏ। କଲଣି ଦିଅ ମୁଣ୍ଡ। ପୋଛି ପକାଏ, ପୋଛି ପକାଏ। ଏଥର କଣ ହେଲା? ହାତ ଦେଖା, ହାତ ଦେଖା।
ହାଇ, ଶଳା ବୁଢ଼ା ଏପର୍ଯ୍ୟନ୍ତ ସ୍କୁଲ ଯାଇନି। 42 ବର୍ଷ ବୟସରେ ଆହୁରି ପ୍ରେମ ଉଛୁଳି ପଡୁଛି। ବେହିଆ ନିର୍ଲଜ କୋଉଠିକାର। ଶଳା ସଜ ଜିନିଷଟାକୁ ରଖି ରଖି ବାସି କରିଦବ। ୟା ପାଖରେ କେମିତି ରହିଛି କେଜାଣି ସେ ସାଗରିକା, ମୁଁ କିଛି ବୁଝିପାରୁନି। ନା, ଗୋଟେ କ'ଣ କରିବା।
ଓହୋ, ଦେଖି ଦେଖି। ଗୋଟେ ସୁସୁରି ମାରୁଛି। ମାରେ ମାରେ ପୁଅ, ଯେତେ ଇଚ୍ଛା ପାରିବୁ ସୁସୁରି ମାରି ଚାଲେ, ମାରି ମାରିକି ନିଜକୁ ଦଦରା କରିଦେବୁ ପଛେ, ହେଲେ ଶାଗ ମୋର ଅନେଇବ ନାହିଁ।
ହେ ତୋ ପ୍ରେମ ନଈ ବଢ଼ି ଆଲୋ ମୋ ଗୋଲାପ କଡ଼ି, ତୋ ପ୍ରେମ ନଈ ବଢ଼ି ଆଲୋ ମୋ ଗୋଲାପ କଡ଼ି, ହେ ମୋ ଗୋଲାପ କଡ଼ି, ମୋ ଗୋଲାପ କଢ଼ି।
ଗୋଲାପ ପୁଣି କଢ଼ି? କ'ଣ ବୋଲୁଛୁ ହଇବେ? କିଏ ବେ ତୁ?
ସାବି ସାବି ଇଲୋ ତୁ ତ ମୋର ନାଲି ପାନ ବିବି, ସାବି ସାବି ଇଲୋ ତୁ ତ ମୋର ନାଲି ପାନ ବିବି।
କ'ଣ କହିଲୁ? ସାବି ସାବି ସାବି। ଇଏ ବାଇ ମନ ହୋ ବସି ଚିତ୍ରପଟକୁ ଖେଳା, ବାଇ ମନ ହୋ, ଇଏ ଚିତ୍ରପଟ ଉଡ଼ିଗଲେ, ଚିତ୍ରପଟ ଉଡ଼ିଗଲେ ତୋର ବୁଡ଼ିବ ଭେଳା, ବାଇ ମନ ହୋ।
କ'ଣ ହେଲା? ସାବି ଉଡ଼ିଯିବ? କିରେ, ମୋ ଭେଳା ବୁଡ଼ିଯିବ ନା କ'ଣ? ନା ନା, ମତେ ବୁଢ଼ାକୁ ପାନେ ଦବାକୁ ପଡ଼ିବ। ହଁ, ନିଶ୍ଚିତ।
ଶାଗ, ତମେ ବ୍ୟସ୍ତ ହୁଅନି, ମାନେ ମୋଟୁ ବ୍ୟସ୍ତ ବୁଝିଲୁ ବୋପାଲ। ଟେକା ଟେକା ପକେଇବୁ? କିଏ ବେ, କିଏ ବେ ତୁ? ଭାବିଛୁ ଟେକା ପକେଇକିରି ମୋଠୁ ମୋ ଶାଗକୁ ଛଡ଼େଇ ନେବୁ? ଶାଗ ଦେଖିଲ, ଟେକା ପକେଇକି ମୋ ମଗଜକୁ ପୁରା ପଟେଇ ସାରିଲେଣି।
ଢେଲା ଟେକା କଣ କହୁଛ? କିଏ କୋଉଠି ତମକୁ ଢେଲା ମାରିଲା?
ଆଉ
ଆଉ ତମଠୁ ତମ ଶାଗକୁ କିଏ ଛଡେଇ ନବ କହିଲ? ମୁଁ ପରା ତମର। ହେ, ତମକୁ ଖାଲିଟାରେ ସେମିତି ଲାଗୁଛି ମ।
ଖାଲିଟାରେ ଲାଗୁଛି ଇଏ?
ହଁ
ହଁ, ତମେ ଠିକ କହିଛ, ଖାଲିଟାରେ ଲାଗୁଛି। କାହିଁକି ନା ଟେକା ପଡ଼ିଥିଲେ ମୁଣ୍ଡରୁ ତ ରକ୍ତ ବାହାରିଥାନ୍ତା, ରକ୍ତ ଫକ୍ତ କିଛି ନାହିଁ।
ହଁ,
ଇଏ କଥା ହେଉଛି କି କ'ଣ, ମୁଁ ଯାହା ଭାବିଲିଣି ଏ ଟୋକା ଦଳକ ପାଇଁ ଗୋଟା ଛଡ଼ରା ବନ୍ଧୁକ କିଣିବାକୁ ପଡ଼ିବ, ନହେଲେ କଳି ଯୁଗର ଚନ୍ଦ୍ରସେନା ଭଳିଆ ହେଇକିରି ମୁଁ ଚୋର ଦରାଣ୍ଡୁ ଦରାଣ୍ଡୁ କୋହେନୁର ହୀରା ଫୁର୍। ବୁଝିଲ ଶାଗ? ତମେ ଏଇଠି ଥାଅ, ମୁଁ ଟିକେ ଦେଖି ଆସେ କିଏ ସେ ମାରୁଛି। ଶାଗ, ତମେ ବ୍ୟସ୍ତ ହୁଅନି, ମାନେ ମୋଟୁ ବ୍ୟସ୍ତ ବୁଝିଲୁ ବୋପାଲ। ଟେକା ଟେକା ପକେଇବୁ? କିଏ ବେ, କିଏ ବେ ତୁ? ଭାବିଛୁ ଟେକା ପକେଇକିରି ମୋଠୁ ମୋ ଶାଗକୁ ଛଡ଼େଇ ନେବୁ? ଶାଗ ଦେଖିଲ, ଟେକା ପକେଇକି ମୋ ମଗଜକୁ ପୁରା ପଟେଇ ସାରିଲେଣି।
ଢେଲା ଟେକା କଣ କହୁଛ? କିଏ କୋଉଠି ତମକୁ ଢେଲା ମାରିଲା?
ଆଉ
ଆଉ ତମଠୁ ତମ ଶାଗକୁ କିଏ ଛଡେଇ ନବ କହିଲ? ମୁଁ ପରା ତମର। ହେ, ତମକୁ ଖାଲିଟାରେ ସେମିତି ଲାଗୁଛି ମ।
ଖାଲିଟାରେ ଲାଗୁଛି ଇଏ?
ହଁ
ହଁ, ତମେ ଠିକ କହିଛ, ଖାଲିଟାରେ ଲାଗୁଛି। କାହିଁକି ନା ଟେକା ପଡ଼ିଥିଲେ ମୁଣ୍ଡରୁ ତ ରକ୍ତ ବାହାରିଥାନ୍ତା, ରକ୍ତ ଫକ୍ତ କିଛି ନାହିଁ।
ହଁ,
ଇଏ କଥା ହେଉଛି କି କ'ଣ, ମୁଁ ଯାହା ଭାବିଲିଣି ଏ ଟୋକା ଦଳକ ପାଇଁ ଗୋଟା ଛଡ଼ରା ବନ୍ଧୁକ କିଣିବାକୁ ପଡ଼ିବ, ନହେଲେ କଳି ଯୁଗର ଚନ୍ଦ୍ରସେନା ଭଳିଆ ହେଇକିରି ମୁଁ ଚୋର ଦରାଣ୍ଡୁ ଦରାଣ୍ଡୁ କୋହେନୁର ହୀରା ଫୁର୍। ବୁଝିଲ ଶାଗ? ତମେ ଏଇଠି ଥାଅ, ମୁଁ ଟିକେ ଦେଖି ଆସେ କିଏ ସେ ମାରୁଛି। ଶାଗ, ତମେ ବ୍ୟସ୍ତ ହୁଅନି, ମାନେ ମୋଟୁ ବ୍ୟସ୍ତ ବୁଝିଲୁ ବୋପାଲ। ଟେକା ଟେକା ପକେଇବୁ? କିଏ ବେ, କିଏ ବେ ତୁ? ଭାବିଛୁ ଟେକା ପକେଇକିରି ମୋଠୁ ମୋ ଶାଗକୁ ଛଡ଼େଇ ନେବୁ? ଶାଗ ଦେଖିଲ, ଟେକା ପକେଇକି ମୋ ମଗଜକୁ ପୁରା ପଟେଇ ସାରିଲେଣି।
ଢେଲା ଟେକା କଣ କହୁଛ? କିଏ କୋଉଠି ତମକୁ ଢେଲା ମାରିଲା?
ଆଉ ଖାଲିଟାରେ ଲାଗୁଛି ଇଏ?
ଆଉ ତମଠୁ ତମ ଶାଗକୁ କିଏ ଛଡେଇ ନବ କହିଲ? ମୁଁ ପରା ତମର। ହେ, ତମକୁ ଖାଲିଟାରେ ସେମିତି ଲାଗୁଛି ମ। ହଁ ହଁ,
ହଁ, ତମେ ଠିକ କହିଛ, ଖାଲିଟାରେ ଲାଗୁଛି। କାହିଁକି ନା ଟେକା ପଡ଼ିଥିଲେ ମୁଣ୍ଡରୁ ତ ରକ୍ତ ବାହାରିଥାନ୍ତା, ରକ୍ତ ଫକ୍ତ କିଛି ନାହିଁ। ଇଏ କଥା ହେଉଛି କି କ'ଣ, ମୁଁ ଯାହା ଭାବିଲିଣି ଏ ଟୋକା ଦଳକ ପାଇଁ ଗୋଟା ଛଡ଼ରା ବନ୍ଧୁକ କିଣିବାକୁ ପଡ଼ିବ, ନହେଲେ କଳି ଯୁଗର ଚନ୍ଦ୍ରସେନା ଭଳିଆ ହେଇକିରି ମୁଁ ଚୋର ଦରାଣ୍ଡୁ ଦରାଣ୍ଡୁ କୋହେନୁର ହୀରା ଫୁର୍। ବୁଝିଲ ଶାଗ, ତମେ ଏଇଠି ଥାଅ, ମୁଁ ଟିକେ ଦେଖି ଆସେ କିଏ ସେ ମାରୁଛି। କାଇଁ ତ କେହି ନାହାନ୍ତି। ଆଚ୍ଛା
ଆରେ ରୁହ, କାହିଁକି ରଙ୍କାଳ ଭଳିଆ ହଉଛ?
କ'ଣ
ଦେଖୁଛ ବୁଢା ବିଲୁଆଟା ମାତିଛି, ବୁଢା ହାତରେ ଯଦି ଧରା ପଡି ଯାଇଥାନ୍ତା କଣ ହେଇଥାନ୍ତା? ବୁଢା ତମର ଧ୍ୱଜା ଉଡେଇ ଦେଇଥାନ୍ତା।
ମୋ ଖଜା ଉଡ଼େଇ ଦେଇଥାନ୍ତା ନା ଧ୍ୱଜା ଉଡ଼େଇ ଦେଇଥାନ୍ତା? ଖାଲି ତମକୁ ସେଇଟା ପାଳି ପୋଷି ମଣିଷ କରିଛି ବୋଲି ମୁଁ ତାକୁ କିଛି କହିପାରୁନି, ନହେଲେ ତାକୁ ସିଧା ବାଙ୍କା ବଜାର ମୁଁ ଦେଖେଇ ଦେଇଥାନ୍ତି।
ପାଙ୍କା ବଜାର ନା 6 ବଜାର ଦେଖେଇ ଦେଇଥାନ୍ତ।
ପୁରା ବଡ଼ ଟେନସନରେ ପକେଇଲା ଆମ ସେଇଟା। ହଟ୍, ଏଇ ତମେ ଗୋଟେ କାମ କରୁନ, ତା ଭାତରେ ଗ୍ରାମାସିନି ମିଶେଇକି ଦେଇଦିଅ, ସେଇଟା ଖାଇକି ପୁରା ନିସ୍ତେଜ ହେଇଯାଉ।
କଣ
ଆମକୁ ଦେଖିବ ବଢ଼ିଆ ସୁବିଧା ହେବ, ଆମେ ଫାଙ୍କାରେ ଜୀବନଯାପନ ବିତେଇବା। ନା କ'ଣ କହୁଛ?
ତମେ କିଛି ଫାଙ୍କାରେ ଜୀବନ ଯାପନ ବିତେଇ ପାରିବ ନାହିଁ, ହେଲା?
ହଁ, ସେଗୁଡ଼ା ଗୋଟେ ଦେଲ, ଗୋଟେ ଦଉନ,
କଣ କଣଟା କଣଟା କଣ କାଇଁ ଚୁଚୁନ୍ଦ୍ରା ଭଳିଆ ଚୁଚୁ ହଉଛ?
ଗୋଟେ
କହୁନ କଣ କହିବାର ଅଛି?
ଗୋଟେ ମା ଚୁ ଚୁ
ମାଚୁ ଦେବି, ଚୁମା ଦେବି? ହଉ 10 କାଢ଼।
ନେ।
କୋଉଠିକି ଦେବି? 20 କାଢ଼। ରୁହ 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 ରୁହ, ମୁଁ ଆସୁଛି।
ଆସୁଛୁ କ'ଣ? ଦିଅ।
ସେଇଠି ମୋ ରଖ।
କ'ଣ ଶିଉଳି ନାଗୁଛି, ପୋଛି ଦଉଛ?
ହୁଁ ହୁଁ ହୁଁ।
ଶାଗ ଶାଗ,
କିଏ ଲୋ? ମତେ କୋଉଠି ନୁଚା?
ଆରେ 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 ନେଇଯାଅ ନେଇଯାଅ।
ଆରେ ହେ ଶାଗ,
ଆରେ ଶୁଣ, ଆରେ ନୁହ, ଚୁମା ଚୁମା ନେବନି?
କ'ଣ ନେବି?
ଚୁମା
ନାଇଁ ନାଇଁ ନାଇଁ, ମୁଁ ବରଂ ତତେ ପଇସା ଦଉଛି, ତୁ ମତେ କୋଉଠି ନୁଚେଇ ଦେ, ମୁଁ ଆଉ ନେଇପାରିବି।
ଦେଖ ଦେଖ, ପରେ ପୁଣି କହିବନି ମୁଁ ପୁଣି ନେଇଗଲି ଆଉ ତମକୁ ଚୁମା ଦେଲିନି।
ହାଲୋ, ନାଇଁ ନାଇଁ, ମୁଁ ଜମା କହିବିନି, ମୁଁ ଜମା କହିବିନି, ମତେ କୋଉଠି ନୁଚେଇ ଦେ। ମା,
ଶାଗ
ଆରେ ରୁହ ବାବା, ଲୁଚୁଛି ଲୁଚୁଛି, ଏଇଠି ଏଇଠିକି ଆସ।
ମୁଁ କୋଉଠି ଯିବି? କୋଉପଟେ?
ଆରେ ଏପଟେ ଏପଟେ ଏପଟେ।
ହେ ମା, ମୋ ଦେଖାଯାଉଛି। ନୁଚେଇ ଦେ, ନୁଚେଇ ଦେ, ଏ ତ ମା ମାରି ପକେଇବ ମତେ। ମା ଦେ, ନୁଚେଇ ଦେ।
ଶାଗ ଶାଗ
ପଠେଇ, ମୁଁ ମାରି ପକେଇବ।
ଓହୋ ଚୁପ୍ ହେଇ ରୁହ, ବୁଢ଼ା ଦେଖିଲେ ପୁଣି ତ ଧ୍ୱଜା ଉଡ଼େଇ ଦେବ ଯେ।
ଶାଗ ଶାଗ
ଏ ମା, ଏ ମା, ଏ ତାକୁ ଜମା କହିବିନି, ମୁଁ ତମ ଗୋଳା ତଳେ ପଡୁଛି, ତାକୁ ବିଦା କରିଦେବି।
ଶାଗ ଶାଗ ଶାଗ, କଣ ଗୋଟେ ଗନ୍ଧଉଛି ବୋଦାଳିଆ ବୋଦାଳିଆ।
ହୁଁ। ଓହୋ ତମର ମୁଁ ଦେଖୁଛି ସ୍କୁଲରେ ଜମା ମନ ଲାଗୁନି, ଘଡ଼ି ଘଡ଼ି କଣ ଚାଲି ଆସୁଛ ମ?
ବୁଝିଲ ଶାଗ, ମୁଁ ବାହାରଟାକୁ ପୁରା ଦେଖିନେଲି, କେହି କୁଆଡ଼ୁ ନାହାନ୍ତି, ଭିତରୁ କେହି ଆସିନାହାନ୍ତି ତ?
ହୁଁ। ନା ନା, ଭିତରୁ କିଏ ଆସିବ? ମୁଁ ପୁରା ଭିତରୁ ବନ୍ଦ କରି ରହିଥିଲି, କେହି ଆସିନାହାନ୍ତି।
ନାଇଁ ନାଇଁ, ଠିକ୍ କରିଛ, ଠିକ୍ କରିଛ, ବନ୍ଦ କରିଛ। ତମର ଆଉ କଲେଜ ଯିବା ଦରକାର ନାହିଁ, ତମେ ଏଇଠି ଖାଇ ପିଇକି ଆରାମରେ ବସ। ମୁଁ ଏଇ ସ୍କୁଲ ଗଲି ଆଉ ପ୍ରେଜେଣ୍ଟ ପକେଇକି ଆଇଲି। ହେଁ, ଆଚ୍ଛା, ଇଏ ଆସିଲା ବେଳେ ତମ ପାଇଁ କ'ଣ ଆଣିବି କହିଲ?
ମୋ ପାଇଁ କ'ଣ ଆଣିବା ଦରକାର?
ହଁ,
ତମେ ଆସିଲେ ମୋ ପାଇଁ ବହୁତ କିଛି। ହଉ କହୁଛ ଯଦି ମୋ ପାଇଁ ଗୋଟେ ମିଠା ପାନଟେ ନେଇ ଆସିବ।
ମିଠା ପାନ?
ହଁ।
ପାରିନଥାନ୍ତି,
ମିଠା? କିଏ କ'ଣ କହିଲା?
ନା ନା, କେହି ନାହିଁ, ତମକୁ ସେମିତି ଶୁଭୁଛି, କିଏ ଅଛି କି ଯୋଉ କହିବ?
ମତେ ସେମିତି ଶୁଭୁଛି। ତମ ପାଇଁ ଦୁଇଟା ମିଠା ପାନ ଆଣିବି, ତାହେଲେ ଦିଅ
କ'ଣ
ଦିଅ।
କ'ଣ?
ଜମା ଦିଅନି।
କିଏ କହିଲା?
କେହି ନାହିଁ ତ?
ଆଉ ତାହେଲେ ଦିଅ, ଗେଲ କରିଦିଅ।
କିଏ କହିଲା? କେହି ନାହିଁ। କ'ଣ?
ନିଅ, ଦିଅ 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 ଦିଅ।
ଆହା, ମୋ ଓଠ, ଓହୋ ଶୀତରେ ଓଠ ପୁରା ଫାଟି ଯାଇଛି।
କ'ଣ ହେଲା? ଆଉ ସେ କଥା ଆଗରୁ କହୁନ। ହଉ ଠିକ୍ ଅଛି, ମୁଁ ଏ ଆଇଲା ବେଳେ ଯେଉଁ ମିଠା ପାନ 2 ଖଣ୍ଡ ଆଣିବି ଆଉ ଜେଲି ନେଇ ଆସିବି, ତାକୁ ଓଠରେ ମାରିକି ପୁରା ଗୁଲଗୁଲ ହେଇଯିବ। ତାପରେ ଯାହା ହବ। ମୁଁ ଯାଉଛି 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 ସାର୍, ଯାଉଛି।
ହଁ ଯା। ହଁ।
ଇଏ
ଆରେ
କ'ଣ କିଏ ଗୋଟେ ବାସୁଛି?
ଓହୋ, କେହି ବାସୁନାହାନ୍ତି, ତମକୁ ସେମିତି ଲାଗୁଛି। କାଲି ପୁରା ଛାଡ଼ ଖାଇଥିଲା, ସେଥିପାଇଁ ତମକୁ ବାସୁଛି। ତମେ ଗଲ, ତମେ ଯାଅ, ତମେ ଜଲ୍ଦି ଗଲେ ସିନା ଜଲ୍ଦି ଆସିବ।
ହଉ ହଉ ସାଗୁ, ହଁ ହଁ, ମୁଁ ଚାଲିଲି।
ଯାଅ ଯାଅ ଯାଅ, bye bye.
Bye bye Bye.
Bye bye.
ସାଗୁ
କିଏ? ଆରେ କିଏ?
ସାଗୁ
ତାର ଦୁନିଆ।
ନା ନା ନା, ଆରେ ଆ ଆ ଆ।
ନିଅ।
ହଁ, କଣ?
ଉମା।
କଣ?
ତୁମା।
20 କାଳ।
ଗୋଏ।
ହଁ।
ଗୋଏ ଆଇ ଏ ଗୋଏ।
କୁହ କୁହ।
ଏ ନାଇଁ, ମୁଁ ଏଇନା ସେଇ ବାଟ ଦେଇ ଆଇଲି ଯେ ତମ ଦୁଆର ମୁହଁ ଖୋଲା ଥିଲା, ଯୋଡ଼ାଏ ମରଦ ଟୋକା କିଏ ଭିତରେ ପାଟି ଶୁଭୁଥିଲା।
ହଁ, ବାଘ ଘରେ ମିରିଗ ନାଟ ଏମିତି କରିବି, ଏମିତି ପାନେ ଲେଖା ଦେବି, ପୁରା ମଜା। ଇଏ କଣ ବାଲ୍ଟିଟା ଏମିତି ଚାଲୁଛି? ସେ ଜୋଟା ବି ଚାଲୁଛି। ଓ ଇଏ।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର। ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ ମ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା,